କୋଦଳାରେ ଇସ୍କନ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଅଞ୍ଚଳବାସୀ। କୋଦଳା, କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ପବିତ୍ର ମନ୍ତ୍ରକୁ ପ୍ରଚାର ପ୍ରସାର କରି ଇସ୍କନ ଇଣ୍ଟରନ୍ୟାସନାଲ ସୋସାଇଟି ପକ୍ଷରୁ ଏକ ରଥ ସାରା ରାଜ୍ୟରେ ବୁଲୁଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ପହଞ୍ଚିଛି। ଭଗବାନ କୃଷ୍ଣଙ୍କ ଏହି ପବିତ୍ର ନାମ ନେଇ ପଦଯାତ୍ରା କରି କୋଦଳାରେ ପହଞ୍ଚିଥିଲେ ଇସ୍କନ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କ୍ରିଷ୍ଣା ଚେତନାର ଅନେକ ଭକ୍ତ। ସାରା ବିଶ୍ୱରେ ନାମ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କରିବା ପାଇଁ ବିଶେଷ ଉଦ୍ୟମ ଜାରି ରଖିଥିବା ଉକ୍ତ ଧାର୍ମିକ ଅନୁଷ୍ଠାନରେ ଭକ୍ତମାନେ ପହଞ୍ଚିବା ପରେ କୋଦଳା ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଉକ୍ତ ଧାର୍ମିକ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଭଗବାନଙ୍କ ନାମ ସଂକୀର୍ତ୍ତନ ଜପିବା ସହିତ ଗୀତା ଭାଗବତର ମହତ୍ତ୍ୱ ନେଇ ଭଗବାନ ଉଦ୍ଦେଶ୍ୟରେ ସମର୍ପଣ ଭାବ ରଖିବାକୁ କହିଥିଲେ। ବୃନ୍ଦାବନ, ମଥୁରା, ନଦିଆ ନଗରୀ, ମାୟାପୁରୀ ଧାମରୁ ଏହି ରଥ ସମେତ ଇସ୍କନ ଭକ୍ତ ପଦଯାତ୍ରା କରି କୋଦଳା ଏନ୍ଏସିରେ ପହଞ୍ଚି ଭଗବାନଙ୍କ ନାମ ସଂକୀର୍ତ୍ତନର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। କୋଦଳାରେ 2 ଦିନ ରହଣି ପରେ ବେଗୁନିଆପଡ଼ା, ତାପରେ ଖଲିକୋଟ ଏବଂ ସାରା ଓଡ଼ିଶା ପଦଯାତ୍ରା କରି ଭ୍ରମଣ କରିବେ ବୋଲି କହିଛନ୍ତି ଇସ୍କନ ଭକ୍ତ। କୋଦଳାରେ 2 ଦିନର ରହଣି ମଧ୍ୟରେ ଖୁବ୍ ଖୁସି ଅନୁଭବ କରିଥିବା କହିଥିଲେ ଇସ୍କନ ଭକ୍ତ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଗାଁ ଖବର।
ଉମା ବାବୁ, ତାପରେ ଆମର ଭଗବାନ ସ୍ୱାଇଁ, ତାଙ୍କେ ବି ବହୁତ ଆମର ସହଯୋଗ ଦେଲେ। ତ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କୋଦଳା ଗ୍ରାମବାସୀଙ୍କୁ, ନଗରବାସୀଙ୍କୁ। ହରେ କୃଷ୍ଣ।
ଆପରେ ଆପଣ କୋଉଠି ଯାଉଛନ୍ତି?
ଆମେ ଏବେ ଚାଲି ଚାଲି ଯାଉଛୁ ବେଗୁନିଆପଡ଼ା। ତ ଆମେ ଡେଲି ପ୍ରତିଦିନ 7-8 କିଲୋମିଟର ଚାଲି ଚାଲି ଯାଇ ଗ୍ରାମରେ ନଗର ସଂକୀର୍ତ୍ତନ କରୁ, ଗୀତା ଭାଗବତକୁ ପ୍ରଚାର କରୁ। ଆମର ଗୀତା ଭାଗବତ ପ୍ରଚାର କରି ସମସ୍ତଙ୍କୁ ଗୀତା ଦେଉ ଆମେ, କାହିଁକିନା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବତ ଗୀତା, ଭାଗବତ, ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏ ଯାତ୍ରା ଗ୍ରାମେ ଗ୍ରାମେ, ନଗରେ ନଗରେ ପାଦରେ ଚାଲି ଚାଲି ଯାଉଅଛି। ଚୈତନ୍ୟ ମହାପ୍ରଭୁଙ୍କର ଭବିଷ୍ୟବାଣୀ ଥିଲା, ପୃଥିବୀତେ ଅଛି ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଏ ନାମକୁ ପ୍ରଚାର କରିବା ପାଇଁ ଆଜି ପଦଯାତ୍ରା ମାଧ୍ୟମରେ, ବଳଦ ଗାଡ଼ି ମାଧ୍ୟମରେ ଗ୍ରାମେ ଗ୍ରାମେ, ନଗରେ ନଗରେ ଯାଇ ଗୀତା, ଭାଗବତ, ହରିନାମକୁ ପ୍ରଚାର କରୁଅଛି। ତ ଆମେ ଏବେ ଯାଉଛୁ ବେଗୁନିଆପଡ଼ା। ବେଗୁନିଆପଡ଼ାରୁ ଆମେ ଯିବୁ ଖଲିକୋଟ, ଖଲିକୋଟ ଛତ୍ରପୁର, ବ୍ରହ୍ମପୁର ହେଇକି ସାରା ଗଞ୍ଜାମରେ ଆମେ ପ୍ରଚାର କରୁଛୁ। ଏଇଟା ହେଉଛି ଓଡ଼ିଶା ପଦଯାତ୍ରା। ଗଞ୍ଜାମ ହେଲା ପରେ ଫୁଲବାଣୀ, କନ୍ଧମାଳ ଏରିଆକୁ ଆମେ ଯିବୁ ଚାଲି ଚାଲି।
କେତେ ଜଣ ଆସିଛନ୍ତି?
ଆମେ ସବୁ 25 ଜଣ, 20-25 ଜଣ ସାଧୁ ସନ୍ଥ ଚାଲୁଛୁ।